Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି କିଛିଟା ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଦେଖିବା କି ଆମର ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ବାରମ୍ବାର, ତ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ସାଲେରୀ ଯେଉଁଟା ହାଇକ୍ ହେବାର କଥା, ତା ବିଷୟରେ ଆମେ ଆଲୋଚନା କିଛି କରିବା। ତେଣୁ ଚାଲନ୍ତୁ ଦେଖିବା। ପ୍ରଥମ କଥା, ପିଓରେ ବି ରହିଲାଣି। ଆଉ ପିଓରେ ବି ଯେମିତି ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସୁଛି, ପୁଣି ଜୁନିୟର ଟିଚର ସେମିତି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ କି ଯେଉଁ ଆପଣଙ୍କର 20,000 ପୋଷ୍ଟ ବିଷୟରେ? ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ପ୍ରଥମ କଥା ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସିଛି ଆପଣଙ୍କର Information and the Public Relationship Department, Government of Odisha ତରଫରୁ। କ'ଣ ହେଇଛି? 8511 ଗୋଟି ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ମୌଳିକ IT ଦକ୍ଷତା। ତାହେଲେ ଇଣ୍ଟରନେଟ୍ ଯେଉଁ ସ୍କିଲ୍ 5T ଅଣ୍ଡରକୁ ଯେଉଁ ଗଲା, ଆପଣ ଟ୍ରାନ୍ସପେରେନ୍ସି ବା ଟେକ୍ନୋଲୋଜି ଯେଉଁଟା ରହିଲା, ସେଥିରେ ଆପଣଙ୍କର ଜିନିଷଟା ପାଇଁ ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟିଂ ଦେବ। ସେଇଟା ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ଏବଂ ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଅଧୀନରେ ଥିବା 8511 ଗୋଟି ମାଧ୍ୟମିକ ବିଦ୍ୟାଳୟରେ OCSC ମାନେ ମାଧ୍ୟମରେ ଆଉଟସୋର୍ସିଂ ଏବଂ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କର ମୌଳିକ IT ଦକ୍ଷତା ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ କ'ଣ ହେଇଛି? ଏହାଦ୍ୱାରା ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ମୌଳିକ IT skill ପ୍ରଦାନ କରାଯିବ, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା ଏବେକା ଯୁଗରେ ବହୁତ ନେସେସରି ହେଇପଡ଼ିଲାଣି। ଏହା ବ୍ୟତୀତ କମ୍ପ୍ୟୁଟର ଆସିଷ୍ଟାଣ୍ଟସ୍ ମାନେ ବିଦ୍ୟାଳୟ ଗୁଡ଼ିକରେ ଅନ୍ୟାନ୍ୟ IT ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସହାୟକ ମଧ୍ୟ କରିବେ, ଯେଉଁଟାକି ସୂଚନା ଅଧିକାରୀ ଯେଉଁଟା ଦେଇଛନ୍ତି, ଯେଉଁଟାକି ସଚିଦାନନ୍ଦ ବେହେରା ସାର୍ ଦେଇଛନ୍ତି। ଯାହାଦ୍ୱାରା ଏଥିରେ ହେବ କ'ଣ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର 5T school ହେଇଗଲା, ସେଥିରେ ପିଲାମାନେ ଟି ଯେଉଁ ଥିଲା ଟେକ୍ନୋଲୋଜି, ସେଟାକୁ ଭଲସେ ୟୁଜ୍ କରିପାରିବେ। ଟେକ୍ନୋଲୋଜି ୟୁଜ୍ କଲା ପରେ ଆପଣ ସେଟାକୁ ସେଇ ହିସାବରେ ସେମାନେ ୟୁଜ୍ କରିକି ସେମାନଙ୍କ ପାଠପଢ଼ାରେ ଏବଂ ସେମାନଙ୍କର ଡେଲି ଆକ୍ଟିଭିଟିରେ ସେମାନେ ୟୁଜ୍ କରିପାରିବେ। ଓକେ, ତେଣୁ ଦେଖାଯିବା ପରେ କିଏ ପୋଷ୍ଟିଂଟା ନେଉଛି। ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରାଇବି। ତା ସହିତ ଦେଖନ୍ତୁ, ଆଉ ଗୋଟେ କଥା ଅଛି କ'ଣ? ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା, ଯେଉଁଟା ସ୍ୱୟଂ ଯୋଜନାର ବୈଶିଷ୍ଟ୍ୟ। ଦେଖନ୍ତୁ, ସ୍ୱୟଂ ଯୋଜନା କ'ଣ ହେଇଛି? ରାଜ୍ୟର ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ରୂପାନ୍ତରରେ ସାମିଲ ହେବ ଯୁବଗୋଷ୍ଠୀ। ନୂଆ କିମ୍ବା ଚାଲୁ ରହୁଥିବା ବ୍ୟବସାୟରେ ବଢ଼ାଇବା ପାଇଁ 1 ଲକ୍ଷ ମିଳିବ, ଯେଉଁଟାକି ବିନା ଇଣ୍ଟରେଷ୍ଟରେ। ଋଣର ସୁଧ ଭାର ବହନ କରିବେ ରାଜ୍ୟ ସରକାର। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କା ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବା ପାଇଁ ପଡ଼ିବ। ଋଣ ପାଇଁ କୌଣସି ବନ୍ଧକ ଦେବା ପାଇଁ ପଡ଼ିବ ନାହିଁ କିମ୍ବା କିଛି ଜିନିଷ ଦେବା ପାଇଁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାରେ 4 ବର୍ଷ ସୀମା ମଧ୍ୟରୁ ବ୍ୟାଙ୍କର ପ୍ରଚଳନ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପ୍ରତିଶୋଧ ଅବଧି ରହିଛି। ତାହେଲେ ଯଦି ବି ଆପଣ 4 ବର୍ଷ ରହିଛି, 4 ବର୍ଷରୁ 3ରୁ 4 ମାସ ଯଦି ଏପଟ ସେପଟ ହେଉଛି ବି, ଆପଣମାନଙ୍କୁ କିଛି ସେଥିରେ ପାଇଁ ମାନେ ନ ଦେବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଏତେ ଭଲସେ ଡିକ୍ଲାରେସନ୍ କରୁଛି, ଯେଉଁଟାକି ଆଗକୁ ଦେଖନ୍ତୁ ସେଟା କେତେ ଫଳପ୍ରଦ ହେଉଛି। ତାପରେ ନେକ୍ସଟ ଦେଖିବା ଆପଣଙ୍କର କ'ଣ ଅଛି ନା ପିଓ ତରଫରୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ରହିଲା, ତ ନୋଟିସ୍ ଅଛି କ'ଣ? ତ ଆପଣଙ୍କ ନୋଟିସ୍ ଅଛି କ'ଣ? ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଥିଲା, ଡିଷ୍ଟ୍ରିକ୍ଟ କିଏ? ଭଦ୍ରକ, ଗଜପତି, କନ୍ଧମାଳ, କୋରାପୁଟ। Hereby public the commission web portal. Result published by the commission notice ଦେଇଦେଲା। Jagatsinghpur district is republished. ମାନେ ଆପଣଙ୍କର ଯେତିକି ସବୁ ପିଓ ରିଲେଟେଡ଼ ଯେତିକି ସବୁ ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟଟା ବାହାର କରୁଛନ୍ତି। ଆଉ ସେମାନେ କହିଛନ୍ତି ଯେ ଯେଉଁ ଡିଷ୍ଟ୍ରିକ୍ଟର ହେଇଗଲା ପରେ ସେମାନଙ୍କର ସେକେଣ୍ଡ ସ୍କ୍ରିନିଂ ପ୍ରୋସେସ୍ରେ ସେମାନଙ୍କର ଯେଉଁ ୱେଟିଂ ଲିଷ୍ଟଟା କାଢ଼ିବ, କାଢ଼ିଲା ପରେ ସେମାନଙ୍କୁ ଆଉ ଥରେ ମେ ବି ସେମାନଙ୍କୁ ପୋଷ୍ଟିଂ ଦେବାର ଚାନ୍ସେସଟା ରହୁଛି। ଦେଖନ୍ତୁ, the resolution is published Honourable High Court Odisha, ଯେଉଁଟା ଆପଣ କୋର୍ଟ ନମ୍ବର ଯେଉଁ ରହିଥିଲା ସବୁ, ତ ସେଇ ନମ୍ବର ଅନୁସାରେ। In the similar other case, the selection of the candidate belonging to the PW category is provisionally and shall be subjected to the re-verification of ଯେଉଁଟାକି ମେଡ଼ିକାଲ ବୋର୍ଡ଼ ହେବ। ତା ସହିତ ଆପଣଙ୍କର ଦେଖିପାରିବେ ଯାଇକି ଆପଣ OSSSC ସାଇଟ୍ରେ ଯାଇକି ଆପଣ ଦେଖିପାରିବେ, ଯାଇକି ଆପଣ ଦେଖିକି ଜାଣିପାରିବେ ଯେ କ'ଣ କ'ଣ ପରେ ଆଗକୁ ଆପଣଙ୍କର ଅଛି। ଆଉ ଯେଉଁ ଯେମିତି ଆପଣଙ୍କର ପିଓର ଯେମିତି ବା ଯେମିତି ତାଙ୍କର ପୋଷ୍ଟିଂଟା ଦେଲା, ସେଇଭଳି ଭାବରେ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟଟା ଯେଉଁ ସେମାନଙ୍କୁ ରଖୁଛି କି ୱେଟିଂ ଲିଷ୍ଟରେ କ'ଣ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ୱେଟିଂ ଲିଷ୍ଟ ଭଳିଆ ଯେଉଁ 20,000 ପୋଷ୍ଟଟା ଯଦି ଫିଲ୍ଅପ୍ ନ ହେଲା, ତ ସେଥିପାଇଁ ସେମାନେ ସେଟା କରିବ କି? ମେ ବି ସେଟା ଇଣ୍ଡିକେସନ୍ ଆସୁଛି, because ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ ସେ ସେଇ ଜିନିଷଟା ପାଳନ କରିଛନ୍ତି। ତେଣୁ ସେଇ ଜିନିଷଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ଆଉ ଯେଉଁ ଆପଣଙ୍କର ରହିଲା 20,000 ପୋଷ୍ଟ, ମେ ବି ଆପଣଙ୍କର ଜୁନିୟର ଟିଚର ୱେଟିଂ ଲିଷ୍ଟଟା ଯେଉଁ ମେ ବି ଆସିପାରେ। ତେଣୁ ଆପଣଙ୍କ ଅପେକ୍ଷା କରନ୍ତୁ, ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କନେକ୍ଟ କରାଇବି। ତାପରେ ଦେଖନ୍ତୁ କ'ଣ ଅଛି। ପାଠପଢ଼ାରେ ଆଉ ଅର୍ଥର ଅଭାବ ନାହିଁ, ମୁଖ୍ୟମନ୍ତ୍ରୀ। କାହିଁକି ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ମ୍ୟାଜିକ୍ କାର୍ଡ଼, ଯେଉଁଟାକି ମ୍ୟାଜିକ୍ କାର୍ଡ଼ ଗୋଟେ ଆସିଛି କ'ଣ, ଯେଉଁଟାକି ହେଇଛି କ'ଣ ଦେଖନ୍ତୁ। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିବା UG ଓ PG ପିଲାଙ୍କ ପାଇଁ ନୂଆ ଓଡ଼ିଶା ବୃତ୍ତିରେ ଟଙ୍କାଟା ଅଲରେଡ଼ି ଦେଇସାରିଛନ୍ତି। ପ୍ରଥମ ଦିନରେ ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଏହି ଯୋଜନା ଶୁଭାରମ୍ଭ କରିବା ସହିତ ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି। ସାଧାରଣ ଏବଂ OBC ବର୍ଗର ଛାତ୍ର ଏବଂ ଛାତ୍ରମାନଙ୍କର 9,000 ଏବଂ 10,000 ଟଙ୍କା, SC ST ମାନଙ୍କୁ 10,000 ଏବଂ 11,000 ଟଙ୍କା ଦିଆଯାଇଛି। ତା ସହିତ ଆପଣଙ୍କର ଦେଖନ୍ତୁ କ'ଣ ଅଛି, ଗୋଟେ ସେକେଣ୍ଡ। ତା ସହିତ ଦେଖନ୍ତୁ, ଏତିକି ଜିନିଷ ହେଇସାରିଲା ପରେ ଧୀରେ ଧୀରେ ପ୍ରତି ଜିଲ୍ଲାରେ ଏଇଟା ଧୀରେ ଧୀରେ ହେଇକି ମାର୍ଚ୍ଚ 5 ସୁଦ୍ଧା ଆପଣଙ୍କର 30ଟା ଜିଲ୍ଲାରେ ଆପଣଙ୍କର ଏଇଟା ହେଇଯିବ। କ'ଣ ନୂଆ ଓଡ଼ିଶାର ଯେଉଁଟା ସ୍କଲାରସିପ୍ଟା ପହଞ୍ଚିଯିବ। ତା ସହିତ ଆପଣ ଦେଖନ୍ତୁ, ଭାବବିହ୍ୱଳ ଛାତ୍ର କାହିଁକି କଲେଜରେ ନାମ ଲେଖାଇଥିବା ସିନା, କିନ୍ତୁ ହେଲେ ପରିବାର ଆର୍ଥିକ ପଢ଼ା ପାଇଁ ଅନୁକୂଳ ନଥିଲା। ତେଣୁ କଲେଜରେ ନାଁ ଗଢ଼ୁଥିଲା, କିନ୍ତୁ ପରିବାର ପ୍ରତିଶୋଧନ ପାଇଁ ବିଭିନ୍ନ କାର୍ଯ୍ୟରେ ସେମାନେ ଖଟୁଥିଲେ। ଯେଉଁଟା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଇନିସିଏଟିଭ୍ ରହିଛି। ତେଣୁ ଦେଖାଯାଉ ସେଟା କେତେ ହେଉଛି। ଗଭର୍ଣ୍ଣମେଣ୍ଟ ଏଠି ସେମାନଙ୍କୁ 10,000 ଲାଗା ଇୟରଲି ଏମାନଙ୍କୁ ଗଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ କଥା ବି ଆଲୋଚନା କରିବା ଦରକାର, ଯେଉଁମାନେ ଏଇଖିଣା ଜେଟିଏସ୍ ଯେଉଁଟା ସ୍କିମାଟିକ୍, ଯେଉଁଟା କଣ୍ଟ୍ରାକ୍ଚୁଆଲଟା ଆମ ମାଟିରେ ଉଠି ସାରିଲା ପରେ ମଧ୍ୟ ସ୍କିମାଟିକ୍ଟା ୟୁଜ୍ କରିକି ଯେଉଁ 10,000 ଦେଉଛି ଏମାନଙ୍କୁ, କାହାକୁ, ଜୁନିୟର ଟିଚରକୁ ଯେଉଁ ସ୍କେମାଟିକ୍ ପାଇଁ ଯେଉଁ 10,000 ଦେଉଛି, ସେଟାକୁ କନସିଡ଼ର କରିବା ଦରକାର। ଗଭର୍ଣ୍ଣମେଣ୍ଟ ଯେଉଁ ୟା ପୂର୍ବରୁ ଗୋଟେ କ'ଣ ନିୟମ ଆଣିଥିଲା କି, ମାନେ ଏଇଟା ତ ପକ୍କା ସବୁ ନୁହଁ କି ଆପଣଙ୍କର ଯେଉଁ ସାଲେରୀଟା ରହିଲା 10,000ରୁ ହାଇକ୍ ହେଇକି 18,000 ହେବ। ତେଣୁ ଏଇଟା 18,000 ହେଲେ କେଉଁଠି ନା କେଉଁଠି ସମସ୍ତେ ବେନିଫିଟେଡ଼ ରହିବେ। ତେଣୁ ଟିକେ ସମସ୍ତେ ଏଥିପାଇଁ ଆପଣଙ୍କର ପୋଷ୍ଟିଂ ପରେ ଆପଣ ଏଇ ଜିନିଷ ପୁରା ଆଉ ଟିକେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଏ କଥାଟା ଶୁଣିବ। Because ଯଦି ସମୂହରେ ଆପଣ ପ୍ରେସରାଇଜ୍ କରିବେ, କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଶୁଣିବ। ତେଣୁ ଦେଖନ୍ତୁ, ଆପଣ ସମସ୍ତେ ଏଇ ଜିନିଷଟାକୁ ମାନେ କ'ଣ କନସିଡ଼ର କରନ୍ତୁ, ମାନେ କ'ଣ ଟିକେ ଇମ୍ପୋର୍ଟାଣ୍ଟର ସହିତ ଜିନିଷଟା କନସିଡ଼ର କରନ୍ତୁ। କାରଣ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ 10,000ର ଦେଉଛି, ତାହେଲେ ବେସିକ୍ ଆପଣ ଚଳିବାଟା ହିଁ ମୁସ୍କିଲ ହେଇଯାଉଛି। ତେଣୁ ଆଟଲିଷ୍ଟ 18,000 କିମ୍ବା 20,000 ଯଦି ଆମେ ଗଭର୍ଣ୍ଣମେଣ୍ଟ ଏଟା କରିଦେଉଛି, ତାହେଲେ କେଉଁଠି ନା କେଉଁଠି ଆପଣମାନେ ହିଁ ଏଥିରେ ବେନିଫିଟେଡ଼ ପାଇବେ। ତେଣୁ ଆପଣଙ୍କୁ ଯାହା ବି ଆଗର ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରିକି ଜଣାଇଦେବି। ତେଣୁ thank you ଭିଡ଼ିଓକୁ ଦେଖିଥିବାରୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓର ଜୁନିୟର ଟିଚର ସ୍କିମାଟିକ୍ର ରେଜଲ୍ଟ ବିଷୟରେ। ତ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା ପ୍ରାୟତଃ ଆପଣଙ୍କର ଏଇ ମାସ ଭିତରେ ଆସିଯିବ। ପାଖାପାଖି 29 ସୁଦ୍ଧା ଆପଣଙ୍କର ରେଜଲ୍ଟଟା ପଳେଇ ଆସିବାର ଚାନ୍ସେସ୍ ଅଛି। ତେଣୁ ସମସ୍ତେ ଟିକେ ଅପେକ୍ଷା କରନ୍ତୁ ସେଥିପାଇଁ। ତ ଯାହା ବି ଆପଣଙ୍କର ମାନେ ଗୋଟେ ଏଇଟା ତ ଆପଣଙ୍କୁ କହିହେବନି କି ଡାଇରେକ୍ଟଲି ଜିନିଷଟା। ତେଣୁ ପ୍ରାୟତଃ ଆପଣଙ୍କର 29 ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବାର ଚାନ୍ସେସ୍ ରହୁଛି। ଯଦି 29 ସୁଦ୍ଧା ପଳେଇ ଆସିଲା, ତାହେଲେ ମାର୍ଚ୍ଚ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ପୋଷ୍ଟିଂଟା ଦେବାର ଗଭର୍ଣ୍ଣମେଣ୍ଟ ଚାନ୍ସେସ୍ ରଖୁଛି। ମାନେ ଏଇଟା ବି ଗୋଟେ ସୋର୍ସରୁ ଆସୁଛି। ତ ଦେଖାଯାଉ ଏଇଟା କେତେ ସତ ଏଇ ଜିନିଷଟା। ତେଣୁ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓ।